ଦେଖନ୍ତୁ, ଇଏ ଯେଉଁ ବିଭିନ୍ନ ସମୟରେ କେତେବେଳେ ଟେଲିକମ୍ ଡିପାର୍ଟମେଣ୍ଟ ହେଉ, କେତେବେଳେ ୱାଟକୋ ହେଉ, କେତେବେଳେ ଆଉ କେହି ହେଉ, ଏଇଭଳିଆ ଯେଉଁ ବିଭିନ୍ନ ସମୟରେ ରାସ୍ତାକୁ ଖୋଳିବା, ଡ୍ୟାମେଜ୍ କରିବା, ଏଇ ଯେଉଁ ପ୍ରକ୍ରିୟା ହେଉଛି, ବାରମ୍ବାର ସେ ପ୍ରକ୍ରିୟା ଗୁଡ଼ିକ ହେଉଛି, ଏସବୁ କାରଣକୁ ତାକୁ ଗୋଟେ କମନ୍ ପ୍ଲାଟଫର୍ମରେ ଗୋଟିଏ ଥର ପରମିସନ୍ ନେବା ଆଉ ତାକୁ ଖୋଳିବା, ଇଏ ପ୍ରକ୍ରିୟାଟାକୁ ଆମେ କରିବାକୁ ଚାହୁଁଛୁ। ଏଇଥିପାଇଁ ଯେ ଏଥିରେ ପବ୍ଲିକ୍ ଇନକନଭିନିଏନ୍ସ ବହୁତ ସମୟରେ ହେଉଛି। ତେଣୁକରି ତା'ର ଆସେସମେଣ୍ଟ କରିକି ଥରେ ଯେ ପବ୍ଲିକ୍ ଇନକନଭିନିଏନ୍ସ ହେବାକୁ ଦିଆଯିବ ନାହିଁ ଏବଂ ତାଙ୍କ ପାଇଁ ଧରନ୍ତୁ କାଲି ମେଟ୍ରୋ ପ୍ରକଳ୍ପ ହେଲା ବେଳକୁ ଯେଉଁ ଯେଉଁ ଜାଗାରେ ତାଙ୍କର ଧରନ୍ତୁ ସଏଲ୍ ଟେଷ୍ଟିଂ ଆଉ ପାଇଲିଂ ପାଇଁ ଯେଉଁ ଯେଉଁ ଜାଗାରେ ଏବେ ଖୋଳିବା ପ୍ରକ୍ରିୟା କଭର୍ ହେଇକି ଅଛି, ସେ ଜାଗା ଗୁଡ଼ିକରେ ପବ୍ଲିକ୍ ଇନକନଭିନିଏନ୍ସ ହେଉଛି, ସେ ରାସ୍ତା ଗୁଡ଼ିକ ଭୟଙ୍କର ଭାବରେ ଜାମ୍ ବି ହେଉଛି। ତେଣୁକରି ଏ ସବୁ କଥାକୁ ଆଧାର କରିକି, ଲକ୍ଷ୍ୟ ରଖିକି ତାର ପୂର୍ତ୍ତ ବିଭାଗ ତାର ଯେମିତି ପରମିସନ୍ ଦେବା କଥା ସେ ଯଥା ସମୟରେ ଦିଆଯିବ। ତେଣୁକରି ସେଥିରେ ମୋତେ ଲାଗୁନି କିଛି ଗୋଟେ ଅନ୍ୟ କୌଣସି ହଡଲ୍ସ କିଛି ଅଛି। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି, ଫାଷ୍ଟ କ୍ରାଇଟେରିଆ, ଫାଷ୍ଟ ଇଏ ହେଉଛି ଯେ ମେଟ୍ରୋ ହେଉ କି ଯେକୌଣସି କାର୍ଯ୍ୟ ସେଠି କନଷ୍ଟ୍ରକ୍ସନ୍ କାର୍ଯ୍ୟ ହେଉ, ସବୁ କାର୍ଯ୍ୟ ପାଇଁ ପରମିସନ୍ ଦେବା ପୂର୍ବରୁ ପବ୍ଲିକ୍ କନଭିନିଏନ୍ସକୁ ନଜରରେ ରଖିକି ସେ କଥାକୁ କରାଯାଉଛି। ତେଣୁକରି ପବ୍ଲିକ୍ କନଭିନିଏନ୍ସକୁ ଆସେସ୍ କଲା ପରେ ହିଁ ସେ ବାବଦରେ ଯାହା ସମସ୍ତେ ନିଷ୍ପତ୍ତି ନେବା କଥା ନେବେ। ସେ ସମୁଦାୟ ଭାବରେ ମୋର ଯାହା କହିବା କଥା ଯେ ପବ୍ଲିକ୍ କନଭିନିଏନ୍ସ ଏବଂ ଏନଭିରନମେଣ୍ଟ ଆସେସମେଣ୍ଟ, ଏଇ ଗୋଟିଏ ଦୁଇଟି ସବୁଠୁ ବଡ଼ କଥା ଆମ ଆଗରେ ଲକ୍ଷ୍ୟ ହେଉଛି ପବ୍ଲିକକୁ କୌଣସି ଜାଗାରେ ଇନକନଭିନିଏନ୍ସ ନ ହେଉ, ସେ କଥାଟା ହେଉଛି ସବୁଠୁ ଫାଷ୍ଟ କ୍ରାଇଟେରିଆ, ଫାଷ୍ଟ ପ୍ରାୟୋରିଟି। ଆମେ ତାକୁ ଆଖି ଆଗରେ ରଖିକି ଯାହା ନିଷ୍ପତ୍ତି ନେବା କଥା ସେ ବାବଦରେ ନେଉ। ମାନେ ଦେଖନ୍ତୁ, ସେ ଗୋଟେ ପ୍ରାଥମିକ ରିପୋର୍ଟ ଯାହା ଆସିଛି, ସେ ପ୍ରାୟତଃ କୌଣସି ସୁଡ଼ଙ୍ଗ କଥାଟାକୁ ହୁଏତ ରୁଲ୍ ଆଉଟ୍ ହେଇପାରେ। ତା ଫାଇନାଲ୍ ରିପୋର୍ଟ ଆସିଲା ପରେ ସେଇଟା ଜଣାପଡ଼ିବ। କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ସେମାନେ ଆଲୋଚନା କରିସାରିଛନ୍ତି ବିଭିନ୍ନ ଯେଉଁ ସେବାୟତ ନିଯୋଗମାନଙ୍କ ସହିତ। ଯେହେତୁ କାର୍ତ୍ତିକ ମାସରେ ସେଠି ବହୁତ ଭିଡ଼ ହୁଏ, ସେ ଦୃଷ୍ଟିକୋଣରୁ ଏଏସ୍ଆଇ ପ୍ରସ୍ତୁତ ହେଇକି ଅଛି। କାର୍ତ୍ତିକ ପୂର୍ଣ୍ଣମୀ ପରେ ତୁରନ୍ତ ସେ ମରାମତି କାର୍ଯ୍ୟ ଆମେ ଆରମ୍ଭ କରିବୁ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପରେ ଆରମ୍ଭ କଲେ ଆମକୁ ପାଖାପାଖି ମାସେ ଦେଢ଼ ମାସ ସମୟ ଲାଗିବ ମରାମତି କାର୍ଯ୍ୟ କରିବା ପାଇଁ। କାରଣ ଏ ଯେଉଁ ଜିପିଆର୍ଏସ୍ ସର୍ଭେରେ ଯାହା ଯାହା ଆସିଛି, ଯେଉଁ ଯେଉଁ ଜାଗାରେ କାନ୍ଥ ଦୁର୍ବଳ ଅଛି, ଯେଉଁ ଯେଉଁ ଜାଗାରେ ରିପେୟାରିଂ ପାଇଁ କେବଳ କ୍ରାକ୍ସ ଦେଖାଯାଉଛି ଏବଂ ଇଣ୍ଟରନାଲ୍ କ୍ରାକ୍ସ ବି ଯେଉଁଠି ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମରାମତି କରିବା ପାଇଁ ତା'ର ଚିନ୍ତା କରାଯାଇଛି। ଏବଂ ସେ ମରାମତି ଯେତେବେଳେ ପୁରା ଫାଇନାଲ୍ ରିପୋର୍ଟ ଯେଉଁ ସର୍ଭେ ଟିମ୍ର ଆସିବ, ତାକୁ ଆଧାର କରିକି ପୁରା ଯାହା ଯାହା ଆବଶ୍ୟକତା ଅଛି ରିପେୟାରିଂ କରାଯିବ। ସେଥିପାଇଁ ଆମେ ଆଶା କରୁଛୁ ଯେ ଦେଢ଼ ମାସ ଖଣ୍ଡେ ଭିତରେ ସେ ରିପେୟାରିଂ କାମ ସାରି ଦେଇପାରିବୁ। ଏବଂ ଥରେ ରିପେୟାରିଂ କାମ ସରିଲେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାରରେ ଯେଉଁ ରତ୍ନ ଅଛି, ସେ ରତ୍ନ ଅଳଙ୍କାରକୁ ପୁଣି ଆଉ ଥରେ ଭିତର ରତ୍ନଭଣ୍ଡାର ଭିତରକୁ ଅଣାଯିବ ଏବଂ ଭିତର ରତ୍ନଭଣ୍ଡାରରେ ଯାହା ଯାହା ରଖିଲା ପରେ, ଯଥାଯୋଗ୍ୟ ଜାଗାରେ ରଖିଲା ପରେ ତା'ର ଗଣତି ମଣତି କାମ ଆରମ୍ଭ ହେବ ଏବଂ ଯେଉଁ ପ୍ରକ୍ରିୟା ଗଣତି ମଣତିରେ ଅଛି ସେ କଥା କରାଯିବ।